ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଘଟଣାରେ ଏସଟିଏଫର ଛାନଭିନ ଜୋରଦାର। ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ। ଆହୁରି ଅନେକ ଗୁମର ଖୋଲିବ ସିଡିଆର୍ ରିପୋର୍ଟ। ବୁଖାରୀକୁ ରିମାଣ୍ଡରେ ନେବାକୁ ଆଜି କୋର୍ଟରେ ଆବେଦନ କରିପାରେ ଏସଟିଏଫ୍। ଓଡ଼ିଶାରେ ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଘଟଣାରେ ଏସଟିଏଫ୍ ଛାନଭିନକୁ ଜୋରଦାର କରିଛି। ଏସଟିଏଫ୍ ଆଜି ବୁଖାରୀକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ। ଏସଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ କିଛି ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ କିଛି ଏଭଳି ତଥ୍ୟ ଲାଗିଛି ଏସଟିଏଫ୍ ହାତରେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀଙ୍କ ସହ ନିୟମିତ ଯୋଗାଯୋଗରେ ଥିଲା ଏହି ଅଭିଯୁକ୍ତ। ତେଣୁ ସିଡିଆର୍ ରିପୋର୍ଟ ଅନେକ କିଛି ଗୁମର ଖୋଲିବ ବୋଲି କୁହାଯାଉଛି। ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏସଟିଏଫ୍ ଟିମ୍। ଜାମିନ ନାମଞ୍ଜୁର ହେବା ପରେ ବୁଖାରୀକୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ତେବେ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀଙ୍କ ସମ୍ପର୍କରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମିଳୁଛି। ଧର୍ମଶାଳାର ନେଉଳପୁର ମିଲତନଗରରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ବୁଖାରୀଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ରହୁଛନ୍ତି। 2018ରୁ ଏହି ଘରକୁ ବୁଖାରୀ ନିୟମିତ ଭାବେ ଆସୁଥିଲେ। 2020ରେ ଏକ ଅଭିଯୋଗ ମାମଲାରେ ବୁଖାରୀକୁ ପଚରାଉଚରା କରି ଛାଡ଼ି ଦିଆଯାଇଥିଲା। ଏପରିକି ଆଧାର କାର୍ଡ ପାଇଁ ଉଦ୍ୟମ କରି ବି ବିଫଳ ହୋଇଥିଲା ବୁଖାରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।